ସେମାନଙ୍କର ଅବହେଳା ଲାଗି ଆଜି ଗୋଟେ ସାଧାରଣ 13 ଜଣଙ୍କର ଜୀବନ ଚାଲିଗଲା। ଆମେ ଦାବି କରିଛୁ ଯେ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବାରମ୍ବାର ଆମେ ଦାବି କଲା ସତ୍ତ୍ୱେ ମଧ୍ୟ ଏ ମୁଖ୍ୟମନ୍ତ୍ରୀ ଘୋର ନିଦ୍ରାରେ ଶୋଇଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ବିରୋଧୀ ଦଳର କଥା ଶୁଣୁନାହିଁ। ମୁଖ୍ୟମନ୍ତ୍ରୀ ହେଉଛି ଦୁର୍ବଳ, ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛି ସବଳ। ଦେଖନ୍ତୁ, ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଘଟଣା। ସାରା ଓଡ଼ିଶାର ଯେତିକି ବି ମେଡ଼ିକାଲ ଅଛି, ସବୁ ମେଡ଼ିକାଲଠୁ SCB medical ହେଉଛି ଓଡ଼ିଶାର ଗୋଟେ ବଡ଼ ମେଡ଼ିକାଲ। ଏଠି ସବୁ ରାଜ୍ୟର ଲୋକ ଏଠି ଚିକିତ୍ସା ପାଇଁ ଆସନ୍ତି। ଆନ୍ଧ୍ର, ଛତିଶଗଡ଼, ଅନ୍ୟ ରାଜ୍ୟରୁ ମଧ୍ୟ ଆସନ୍ତି। କିନ୍ତୁ ଗୋଟେ ଅତି ଦୁଃଖର ବିଷୟ, ଗୋଟେ ରୋଗୀ ଚିକିତ୍ସା ପାଇଁ ଆସିଥିବ, ସେଠି ଯଦି ଗୋଟେ ମୃତ୍ୟୁ ହେଇକରି ଯେ ଶବ ହେଇକରି ଘରକୁ ଫେରିବ, ଏଇଟା ଗୋଟେ ମାନେ ଦୁର୍ଭାଗ୍ୟ ବା ଗୋଟେ ଅତି ନିନ୍ଦନୀୟ ଘଟଣା ବା ବହୁତ ମହାଘଟଣା ଏଇଟା। ହେଲେ ୟାକୁ ଆମେ ଯେତେବେଳେ ବି ବିଧାନସଭାରେ ଦୀର୍ଘ 8 ଦିନ ଧରି ପ୍ରତିବାଦ କଲୁ ଯେ ଯେଉଁ ସ୍ୱାସ୍ଥ୍ୟ ବିଭାଗରେ, ଯେଉଁ SCB ମେଡ଼ିକାଲରେ ଯିଏ ଦାୟିତ୍ୱରେ ଥିଲେ ସୁପରିଟେଣ୍ଡେଣ୍ଟ, ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯେଉଁ ତଳତଳିଆ କର୍ମଚାରୀ, ପିଅନ, ଚପରାଶି, ଏମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ଏଇଟା ଯୁକ୍ତିଯୁକ୍ତ ନୁହଁ। ଏବଂ ଗୋଟେ ନୈତିକତା ଦୃଷ୍ଟିରୁ ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ଇଏ ଯେଉଁ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅବହେଳା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବହେଳା, ସେଇ ସ୍ୱାସ୍ଥ୍ୟ ବିଭାଗର ଅବହେଳା, ଯେଉଁ ପ୍ରଶାସନ ଯେଉଁମାନେ ରହିଛନ୍ତି ସେମାନଙ୍କର ଅବହେଳା ଲାଗି ଆଜି ଗୋଟେ ସାଧାରଣ 13 ଜଣଙ୍କର ଜୀବନ ଚାଲିଗଲା। ସେଥିପାଇଁ ଦାୟୀ କିଏ? ଆମେ ସବୁବେଳେ ଏଇଟା ପ୍ରଶ୍ନ କରି ଆସୁଛୁ ବା ଦାବି କରି ଆସୁଛୁ। ସେଥିପାଇଁ ଆମେ ବାରମ୍ବାର ବିଧାନସଭାରେ ଏବଂ ବିଧାନସଭା ବାହାରେ ମଧ୍ୟ ଆମେ ପ୍ରତିବାଦ କରିଛୁ ଏବଂ ଆମେ ଦାବି କରିଛୁ ଯେ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବାରମ୍ବାର ଆମେ ଦାବି କଲା ସତ୍ତ୍ୱେ ମଧ୍ୟ ଏ ମୁଖ୍ୟମନ୍ତ୍ରୀ ଘୋର ନିଦ୍ରାରେ ଶୋଇଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ବିରୋଧୀ ଦଳର କଥା ଶୁଣୁନାହିଁ। ଆମେ ଗୋଟେ ଅଭିନବ ଉପାୟରେ ଗୋଟେ ପ୍ରତିବାଦ କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ହେଉଛି ଦୁର୍ବଳ, ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛି ସବଳ। ତାର ଅର୍ଥ ମୁଖ୍ୟମନ୍ତ୍ରୀ ଯଦି ସବଳ ହେଇଥାନ୍ତେ ବା ଶକ୍ତିଶାଳୀ ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ ଏବଂ ତାକୁ ଇସ୍ତଫା ଦେବା ପାଇଁ ଇଏ କରିଥାନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଏହାକୁ ଆଖି ଆଗରେ ରଖି ଆସନ୍ତା 30 ତାରିଖ ଦିନ ଓଡ଼ିଶାର ସମସ୍ତ ଦଳ ତରଫରୁ ବିଧାନସଭା ସମ୍ମୁଖରେ ବଡ଼ ମହା ଗୋଟେ ରାଲି ଆନ୍ଦୋଳନ କରାଯାଉଛି। ଆଉ ଏଠି ସମସ୍ତ ଦଳ ସମର୍ଥନ ଦେଇଛନ୍ତି। କଂଗ୍ରେସ, ବିଜେଡ଼ି, ବାମପନ୍ଥୀ ଦଳ ଯେତିକି ବି ଅଛନ୍ତି, ସମସ୍ତେ ସମର୍ଥନ ଦେଇଛନ୍ତି। ସେଥିପାଇଁ ଆମେ କଂଗ୍ରେସ ପାର୍ଟି ତରଫରୁ ମଧ୍ୟ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଉ ସମସ୍ତଙ୍କର ଏକ ସ୍ୱର, ଏକ ମନ ଯେ ସ୍ୱାସ୍ଥ୍ୟମନ୍ତ୍ରୀକୁ ଇସ୍ତଫା ଦିଅ। ନିଶ୍ଚିତ ରୂପରେ ସେଠି ବିଧାନସଭା ସମ୍ମୁଖରେ ହେବ। ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କର ଜନସମାବେଶ ହେବ ଆଉ ଆନ୍ଦୋଳନ ହେବ ନିଶ୍ଚିତ ଭାବରେ। ଏ ସରକାର କଣା, ବଧିର, ଅନ୍ଧ, ମୂକ, ବଧିର ହେଇଯାଇଛି। ଆକୁ ଯେତେ କହିଲେ ସୁଦ୍ଧା କିଛି କର୍ଣ୍ଣପାତ କରୁନାହିଁ। ଏହା ହେଉଛି ଗୋଟେ ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆଉ ଯଦି ଏ ସରକାର ଚାହୁଁନାହାନ୍ତି ଯେ ସାରା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ହାସଲ ହେଉ, କିନ୍ତୁ ଏ ସରକାର ଶୁଣୁନାହିଁ। ସେଥିପାଇଁ ଆନ୍ଦୋଳନ ନିଶ୍ଚିତ ରୂପରେ ଆନ୍ଦୋଳନର ଆବଶ୍ୟକ ଅଛି। ଆଉ ଆସନ୍ତା 30 ତାରିଖ ଦିନ ସମସ୍ତ ସର୍ବଦଳୀୟ ଭାବରେ ସମସ୍ତ ଦଳ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମସ୍ତ ଓଡ଼ିଶାର ଜନସାଧାରଣ ଏହାକୁ ସମର୍ଥନ ଦେଇଛନ୍ତି। ନିଶ୍ଚିତ ରୂପରେ ବଡ଼ ଆନ୍ଦୋଳନ ହେବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।